ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଅଧ କିଲୋ ଚିକେନ୍। ତ ଇଏ ଚିକେନ୍କୁ ମୁଁ ଭଲ ଭାବରେ ଧୋଇକି ଏବେ ସଫା କରି ରଖିଦେଇଛି। ତ ଏଥିରେ ମୁଁ ଗୋଟେ କାଟି ନେଇଛି ବଡ଼ ପିଆଜ, ଟମାଟୋ ଆଉ ଏସବୁ ମସଲା ଏଥିରେ ପଡ଼ିବ, ଯେମିତିକି ଇଏ ଚିକେନ୍ ମସଲା, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା, ହଳଦୀ, ଆଉ ଇଏ ହେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ଦହି, ଅଦା ରସୁଣ ପେଷ୍ଟ। ତ ଏସବୁକୁ ପ୍ରଥମେ ଆମେ ଚିକେନରେ ଆମେ ପକେଇକି ପ୍ରଥମେ ଗୋଳେଇ ଦେବା। ଅଦା ରସୁଣ ପେଷ୍ଟ ମୁଁ ଏବେ ପକାଇ ଦେଉଛି 2 ଚାମଚ, ଆଉ ବାକି ମୁଁ ତିଆରି କଲାବେଳେ ତେଲରେ ବି ପଡ଼ିବ। ଏସବୁକୁ ମୁଁ ପ୍ରଥମେ ଏମିତି ଗୋଳେଇ ନେଉଛି ପୁରା ଭଲ ଭାବରେ। ଆକୁ ଗୋଳେଇକି ମୁଁ ଫ୍ରିଜରେ 1 ଘଣ୍ଟା ପାଇଁ ତାକୁ ରଖିଦେବି। ତେବେ ୟାକୁ ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ଗୋଳେଇ ଦେଇଛି। ୟାକୁ ମୁଁ ନେଇକି ଏବେ ଫ୍ରିଜରେ 1 ଘଣ୍ଟା ପାଇଁ ରଖିଦେବି। ତ 1 ଘଣ୍ଟା ପରେ ୟାକୁ ବାହାର କରିକି ମୁଁ ଦେଖାଉଛି କେମିତି କରୁଛି। ତ ଦେଖନ୍ତୁ, ଏବେ ତ 1 ଘଣ୍ଟା ହେଇସାରିଛି। ମୁଁ ଚିକେନକୁ ବାହାର କରିକି ରଖିସାରିଛି ଫ୍ରିଜରୁ। ତ କଡ଼େଇ ବି ଏବେ ଗରମ ସାରିଲାଣି, ମୁଁ ତେଲ ପକାଇ ସାରିଛି। ତେଲ ବି ଏବେ ଗରମ ହେଇଗଲାଣି। ଏଥିରେ ଜିରା ଆଉ ଡାଲଚିନି ପକାଇଦେବା। ତ ସେଥିରେ ତ ମୁଁ ଗୋଟେ ପିଆଜ ପକାଇଥିଲି, ତ ଏଥିରେ ଆଉ କିଛି ପିଆଜ ମୁଁ ପକାଇବାକୁ ଦରକାର ନାହିଁ। କେବଳ ଅଦା ରସୁଣ ପେଷ୍ଟ ମୁଁ ଅଳ୍ପ ପକାଇଥିଲି, ଏଥିରେ ମୁଁ ଆଉ ହାଫ୍ ଚାମଚ ପକାଇ ଦେଉଛି। ତ ଏଥିରେ ଆମେ ଆଉ କିଛି ବି ପକାଇବାନି, ସବୁ ତ ପଡ଼ିଛି, ଚିକେନ୍ ସବୁ ପଡ଼ିକି ଅଛି। ତାକୁ ଏମିତି ପକାଇଦେବା ଏଥିରେ। ଆଉ ଟିକେ କଷେଇ ହେବ, କଷେଇ ହେଇନି। ତ ଏଥିରେ ବି ଆଉ କିଛି ବି ପଡ଼ିବନି। ତ ଆପଣ ଦେଖିଲେ, ମୁଁ ମୂଳରୁ ଏଥିରେ ସବୁ କିଛି ପକାଇ ସାରିଥିଲି, ଏମିତିକି ଲୁଣ ହଳଦୀ ବି ପକାଇ ଦେଇଥିଲି। ତ ଏଥିରେ ଆଉ କିଛି ବି ପଡ଼ିବନି, କେବଳ ଏମିତି କଷି ହେଇସାରିଲା ପରେ ଆମେ ପାଣି ଦେଇଦେବା। ତ ଦେଖନ୍ତୁ, ଏବେ ଏଟା ପୁରା କଷେଇ ହେଇଗଲାଣି। ସେଥିରେ ଏବେ ପାଣି ଆମେ ଦେଇଦେବା। ଦେଖନ୍ତୁ, ଏବେ ମୋର ଚିକେନ୍ ପୁରା ହେଇସାରିଛି। ୟା ଉପରେ କେବଳ ଆମେ ଧନିଆ ପତ୍ର ବି ପକାଇଦେବା। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ।
यानी सुनियो, ये सब ठीक कर दे।
ये नामुमकिन है।
देखो, अगर तुम चाहते हो
ଶୁଭମ, କ'ଣ ଲାଗୁଛି? ରାହୁଲ, କ'ଣ ଲାଗୁଛି?
ଶୁଭମ, ତୁ ସାଲାଡ଼ ଖାଇଥାନ୍ତୁ? ହେଁ, ନାଇଁ।